ବର୍ତ୍ତମାନ ସମୟରେ ଆସିଯାଇଛି ଏକ ବହୁତ ବଡ଼ ଖୁସିର ଖବର।
Thank you so much, everyone, for all your wonderful wishes. Thank you.
ତେବେ ମା ହୋଇଛନ୍ତି ଓଡ଼ିଆ ହିରୋଇନ୍ ଝିଲିକି ଭଟାଚାଯ୍ୟ।
Lots of love. Stay safe.
ତେବେ ଦୁଇଟି ଶିଶୁ କନ୍ୟାର ମା ହୋଇଛନ୍ତି ଝିଲିକି ଭଟାଚାଯ୍ୟ। ଆପଣମାନେ ଜାଣିଥିବେ କି ଓଲିଉଡର ଏହି ଜବରଦସ୍ତ ହିରୋଇନ୍ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ ଏବଂ ଫ୍ରେଣ୍ଡସ୍, ବାହାଘର ପରେ ତାଙ୍କ ସ୍ୱାମୀଙ୍କ ସହିତ ବହୁତ ଖୁସିରେ ଥିବାର ସେ ନଜର ଆସିଥିଲେ। ତେବେ ସେ 2013 ମସିହାରୁ ସେ ଓଲିଉଡ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଥିଲେ ଏବଂ ଓଲିଉଡର ସବୁ ଆଗଧାଡ଼ିର କଳାକାରମାନଙ୍କ ସହିତ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ। ତେବେ ସେ ବାହାଘର ପରେ ସେ ଓଲିଉଡ ଇଣ୍ଡଷ୍ଟ୍ରି ଠାରୁ ସେ କିଛି ଦିନ ପାଇଁ ଦୂରେଇ ରହିଥିଲେ। ସେ ବର୍ତ୍ତମାନ ସମୟରେ ସେ ଓଡ଼ିଆ ସିନେମାରେ ଅଭିନୟ କରୁଥିବାର ନଜର ଆସୁଛନ୍ତି। ଏହାରି ମଧ୍ୟରେ ଝିଲିକି ଭଟାଚାଯ୍ୟ ମା ହୋଇସାରିଛନ୍ତି ଏବଂ ତାଙ୍କର ଦୁଇଟି କନ୍ୟା ସନ୍ତାନ ମଧ୍ୟ ଜାତ ହୋଇଛି ଏବଂ ଏଥିରେ ଝିଲିକଙ୍କ ପରିବାର ବହୁତ ଅଧିକ ଖୁସିରେ ଥିବାର ସେ ନଜର ଆସିଛନ୍ତି। ଫ୍ରେଣ୍ଡ, ଝିଲିକି ମଧ୍ୟ ତାଙ୍କ ଯାଆଁଳା କନ୍ୟାଙ୍କୁ ଜନ୍ମ ଦେବା ପରେ ସେ ବର୍ତ୍ତମାନ ବହୁତ ଖୁସିରେ ଅଛନ୍ତି। ତେବେ ଆଜି ହେଉଛି ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ଜନ୍ମଦିନ। ତେବେ ନିଜର ଜନ୍ମଦିନରେ ଦୁଇଟି ଶିଶୁ କନ୍ୟାଙ୍କୁ ଜନ୍ମ ଦେଇଛନ୍ତି ଝିଲିକି ଭଟାଚାଯ୍ୟ। ତେବେ ବର୍ତ୍ତମାନ ସମୟରେ ସ୍ୱାମୀ ଦୀପ୍ତିରଞ୍ଜନ ଘଡ଼େଇ ଏବଂ ଝିଲିକଙ୍କ ପରିବାର ଲୋକମାନେ ଶିଶୁକନ୍ୟା ଜନ୍ମ ହେଲା ପରେ ସେ ବହୁତ ଅଧିକ ଖୁସିରେ ଥିବାର ନଜର ଆସିଛନ୍ତି। ତେବେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ବହୁତ ସାରା ସିନେମାରେ ଆପଣମାନେ ତାଙ୍କୁ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଅଳ୍ପ କିଛି ଦିନ ତଳେ ତାଙ୍କର ସାଧଖିଆ ସରିଥିଲା। ସାଧଖିଆ ପରେ ଝିଲିକ ଭଟାଚାଯ୍ୟ ବର୍ତ୍ତମାନ ସମୟରେ ମା ହୋଇସାରିଛନ୍ତି। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କୁ ଖବରଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ।